ଫାଇନାଲି ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଚାଲି ଆସିଛୁ ନ୍ୟୁ ଜାଗା, ଆମର ନୀଳଗିରି ଜଗନ୍ନାଥ ମହାପ୍ରଭୁଙ୍କର ଜାଗାକୁ। ତ ବର୍ତ୍ତମାନ ଆସିଛେ ସମସ୍ତେ ମିଶିକି। ତ ବର୍ତ୍ତମାନ ଜଙ୍ଗଲ ତ ସେପଟେ ଗାଇସ୍ ବଣ ସାଂଘାତିକ ଯୋଉ, ତ ପଳେଇ ଯିବା ବର୍ତ୍ତମାନ ଯାଇକି ଜଗନ୍ନାଥ ମନ୍ଦିର ସାମ୍ନାରେ। ଚାଲ ଟିକେ ଦେଖିବା, ତାପରେ ଆମେ ଯିବା ବାହାରିକି ପଞ୍ଚଲିଙ୍ଗେଶ୍ୱର। ଠିକ୍ ଅଛି, ତ ଟିକେ ହାଲକା ବୁଲେଇକି ଦେଖିଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ରଘୁକୁଳ ମଣି କେତେ ନିଦ୍ରା ଯାଉ ଘନ ପୂର୍ବ ଦିଗରେ।
ତ କେତେ ସୁନ୍ଦର ପୁରା ଜାଗାଟା ଦେଖନ୍ତୁ। ଏଇଟା ହେଉଛି ନୀଳଗିରି ଠାରେ, ମାନେ ଇଏ ହେଉଛି ପାହାଡ଼ ଅଞ୍ଚଳ। ତ ସେଇ ପାହାଡ଼ ଅଞ୍ଚଳ ସାଇଡ଼ରେ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ତ ଆମେ ବୁଲିବା ପାଇଁ ଆସିଥିଲୁ ଯେତେବେଳେ, ଏଇଟା ହେଉଛି ରାଜପ୍ରସାଦ। ତ ଏଠି ଆମେ ବର୍ତ୍ତମାନ ରିଲ୍ସ, ତ ବର୍ତ୍ତମାନ ରାଜପ୍ରସାଦ ବର୍ତ୍ତମାନ ଭିତରକୁ ଯିବା। ତ ସବୁକିଛି ଏଠି ପୁରା ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ କେମିତି ହେଇଛି, ପୁରା ସୁନ୍ଦର ଜାଗା, ପୁରା ମସ୍ତ। ମୋତେ ତ ଭଲ ଲାଗୁଛି। ତ ଆପଣମାନେ ଯଦି ଦେଖିବା ଇଚ୍ଛୁକ ଅଛନ୍ତି, ତ ଆସିକି ନୀଳଗିରି ଥରେ ବୁଲିକି ଯିବେ। ବିଶ୍ୱାସ କରନି, ଏତେ ଲୋକ ମାନେ ଭିଡ଼ ସାଂଘାତିକ ଯାହାକି ମନ୍ଦିର ଭିତରକୁ ଯାଇପାରିଲେନି। ତ ମନ ଦୁଃଖ ପୁରା। ତ ଏଠିରୁ ବର୍ତ୍ତମାନ ଘୁରିକି ଯିବା ପଞ୍ଚଲିଙ୍ଗେଶ୍ୱର, ତ ସେଠି ଯାଇକି ଦେଖିବା। ତ ଚାଲ, ଆଉ ବେଶୀ କିଛି କହିବାନି ତ, କାହିଁକିନା ମାଇକ୍ ବାଜୁଛି ଏପଟ ସାଇଡ଼ରୁ। ତ ଚାଲନ୍ତୁ। ଲୋକ ପ୍ରବଳ ଭିଡ଼ ଦେଖନ୍ତୁ, ପୁରା ଭିଡ଼ ମାନେ ସାଂଘାତିକ ଜୋର ପୁରା ଭିଡ଼। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ଆସିଗଲେ। ଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ପାହାଚ ବର୍ତ୍ତମାନ ଚଢ଼ି ଚଢ଼ିକି ଯିବା ବର୍ତ୍ତମାନ। ହଁ।
হাতি আছে। এই পাথর পাথর হাবুড়িনি।
ତ ଫାଇନାଲି ବର୍ତ୍ତମାନ ଆମର ପଞ୍ଚଲିଙ୍ଗେଶ୍ୱର ଠାରୁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଘରକୁ ଯିବା। ତ ଏଠି ସବୁକିଛି ବର୍ତ୍ତମାନ ଦେଖା ସରିଯାଇଛି, ପୂଜା ବି ପୁରା କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ, ଡେରି ଆଉ କରିବାନି।
ଫାଇନାଲି ଗାଇସ୍, ତ କାଲି ବହୁତ ସନ୍ଧ୍ୟା ହେଇଗଲା, ମାନେ ରାତି ହେଇଗଲା। ତ ରାତି ବେଳେ ତ ଘରକୁ ଆସିଲେ, ତ ଆଉ ସେତେବେଳେ ଭିଡ଼ିଓ ବେଶୀ ସୁଟ୍ କରି ହେଇନି। ତ ଏବେ ସକାଳୁ ସକାଳୁ ତ ଏଣ୍ଡ କରିବା ତ ଏଇଠି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।